ଓଡ଼ିଶାର ଏକ 7 ଜଣିଆ ସୁନା ଚେନ୍ ଲୁଚା ଗ୍ୟାଙ୍ଗକୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ଏହି ଦଳର ପ୍ରମୁଖ ମହିଳା ପ୍ରଭାତୀ ନାୟକ ଓରଫ ସବିତା ଯମୁନ ବେହେରା ବ୍ରହ୍ମପୁରରୁ ଗିରଫ ହୋଇଥିଲେ। ହେଲେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ତଥା ଯମୁନାଙ୍କ ପୁଅ ପି ରାଜା ଏବେ ସୁଦ୍ଧା ଫେରାର ଅଛି। ପୋଲିସ ଏହି ଗ୍ୟାଙ୍ଗ ନିକଟରୁ ଗୋଟିଏ ସୁନା ଚେନ୍, ଚାରୋଟି ଇମିଟେସନ ସୁନା ଚେନ୍, ଗୋଟିଏ ଟାଭେରା କାର୍ ଓ ନଗଦ 25,000 ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କଟକ ଚୋପରା ମଝିସାହିର ନାଗୁ ବେହେରା, ମୋଜାର କାର୍ ଚାଳକ ବିଜୟ ଜେନା, ମଧୁପାଟଣାର ଏସ୍ ପୁଷ୍ପା, ଭଦ୍ରକ ରେଳ ଷ୍ଟେସନ ନିକଟର ବାସନ୍ତୀ ରାଓ ଓ ସବିତା ସାହୁ, ବାଲେଶ୍ୱର ମଝିସାହିର ମୀନା ରାଓ, ତାମିଲନାଡୁ ପୁନେରୀ ରେଳ ଷ୍ଟେସନର ଏଚ୍ ପୁଷ୍ପା। ଗତ ଫେବୃଆରୀ ମାସରେ ବଡ଼ ଏକାଦଶୀ ଦିନ ବ୍ରହ୍ମପୁର କୋଟପେଟା ଜଗନ୍ନାଥ ମନ୍ଦିରକୁ ଯାଇଥିବା ଗଜପତି ନଗର ଅଞ୍ଚଳର ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି କଟକ ଜୋବ୍ରା ନୂଆସାହି ଯମୁନା ବେହେରାଙ୍କୁ ଗିରଫ କରିଥିଲା। ଯମୁନାଙ୍କୁ ପଚରାଉଚରା ସହ ତାଙ୍କ ମୋବାଇଲ ଯାଞ୍ଚ ବେଳେ ତାଙ୍କ ପୁଅ ପି ରାଜା ଏବଂ କାର୍ ଚାଳକ ବିଜୟ ବିଷୟରେ ପୋଲିସ ଜାଣିବାକୁ ପାଇଥିଲା। ବିଜୟକୁ କଟକରୁ କାବୁ କରି ପଚରାଉଚରା ପରେ ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟ ବିଷୟରେ ଜଣାପଡ଼ିଥିଲା। ଏହି ଗ୍ୟାଙ୍ଗ କଟକରେ ରହି ସହରର ବିଭିନ୍ନ ଅଞ୍ଚଳରୁ କାର୍ ଯୋଗେ ଯାଇ ଗହଳି ସ୍ଥାନରୁ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରୁଥିଲେ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବ୍ରହ୍ମପୁର ସମେତ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ଖୋର୍ଦ୍ଧା, ଯାଜପୁର, ଭଞ୍ଜନଗର ଭଳି ବିଭିନ୍ନ ସ୍ଥାନରୁ ମହିଳାଙ୍କ ବେକରୁ କୌଶଳକ୍ରମେ ସୁନା ଚେନ୍ ଚୋରି କରୁଥିବା ଏସ୍ପି କହିଛନ୍ତି।
ଆମର ଫେବୃଆରୀ 8 ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଯମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାହେଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଇଏ ମହିଳା ଗ୍ୟାଙ୍ଗ ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି। ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟର, କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ ତାକୁ ସମସ୍ତ ସେୟାର କରିଦେଉଛନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।